ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ଜାଣିଥିବେ। ଆଉ ଏଇ ପିଏମ୍ କିଷାନ ଯୋଜନାରେ 11ତମ ଯାଏଁ କିସ୍ତି ମିଳିଛି, ଏକଥା ମଧ୍ୟ ଜାଣିଥିବେ। ତେବେ ୟାରି ଭିତରେ ବହୁତ ସାରା ଲୋକ ଅପେକ୍ଷା କରି ରହିଛନ୍ତି, ଯାହାକି ପିଏମ୍ କିଷାନ ଯୋଜନାର 12ତମ କିସ୍ତି କେବେ ମିଳିବ। ତ ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଖୁସି ଖବର, ଯାହାକୁ ନେଇ ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ଯାହାକି ସରକାରଙ୍କ ବଡ଼ ଘୋଷଣା, ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା, ସରକାର ଦେଲେ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ସେସବୁ ଜାଣିବା ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଆପଣମାନେ ସମସ୍ତେ ଏକଥା ଜାଣିଛନ୍ତି। ତେବେ ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନ 12ତମ କିସ୍ତିର ଟଙ୍କା। ପିଏମ୍ କିଷାନ ଯୋଜନାକୁ ନେଇ ନୂଆ ଅପଡେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଥିବା ସୁବିଧାକୁ ବନ୍ଦ କରିବା ଓ ଟଙ୍କା ଫେରସ୍ତ ଆଣିବା ଉପରେ ସରକାର ଫୋକସ୍ ରଖିଛନ୍ତି। ତେବେ ଏହାରି ଭିତରେ ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ ଯେ ଯେଉଁମାନେ eKYC କରିଛନ୍ତି, ତେବେ ସେଇମାନଙ୍କୁ ହିଁ ଟଙ୍କା ମିଳିବ। ଯଦି ଆପଣମାନେ eKYC କରିନାହାନ୍ତି, ତେବେ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ଅଟକି ଯାଇପାରେ। ତେବେ ଯଦି ଆପଣଙ୍କର ପୂର୍ବ କିସ୍ତି ମିଳିନାହିଁ, ଆପଣ eKYC କରିଛନ୍ତି, ତେବେ ପୂର୍ବ କିସ୍ତି ଏବଂ 12ତମ କିସ୍ତି ଆପଣଙ୍କୁ 4000 ଟଙ୍କା ମିଳିପାରିବ। ତେବେ ଲିଷ୍ଟରେ ନିଜର ନାଁ ଦେଖିବାକୁ ଚାହୁଁଥିଲେ ଏପରି ଚେକ୍ କରିପାରିବେ। ନାଁ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାକି ରହିଛି pmkisan.gov.inକୁ ଯିବାକୁ ପଡ଼ିବ। ତେବେ ଏହାପରେ ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର କର୍ଣ୍ଣରର ଅପସନ୍ ମିଳିଯିବ। ଫାର୍ମର କର୍ଣ୍ଣରର ସେକ୍ସନ୍ ଭିତରେ ବେନିଫିସିଆରୀ ଲିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଲିଷ୍ଟ, ଯାହାକି ରାଜ୍ୟ, ଜିଲ୍ଲା ଓ ବ୍ଲକ ଓ ଗାଁକୁ ସିଲେକ୍ଟ କରନ୍ତୁ। ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବେଦନ କରିଥିବା କୃଷକଙ୍କ ଲିଷ୍ଟ ସାମ୍ନାକୁ ଆସିଯିବ, ଯେଉଁଥିରେ ଆପଣ ନିଜର ନାଁ ଚେକ୍ କରିପାରିବେ। ତେବେ ଯାହାକି ଚଳିତ ମାସ, ଅର୍ଥାତ୍ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିଯିବ, ଯାହାକି ପିଏମ୍ କିଷାନରେ 2000 ଟଙ୍କା। ତେବେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲେ ନା ନାହିଁ? ଯଦି ଆପ୍ଲାଏ କରିଥିଲେ, ତେବେ ଆପଣଙ୍କୁ ଟଙ୍କା ମିଳୁଛି ନା ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ କରି ଜଣାଇଦେବେ।